ବଡ଼ ସେ ସମ୍ପର୍କ ନୁହେଁ ଯାହା ଜନ୍ମରୁ ହୋଇକି ଆସିଥାଏ, ସମ୍ପର୍କ ତ ତା ହୋଇଥାଏ ଯାହା ହୃଦୟରୁ ହୋଇଥାଏ। ରକ୍ତର ସମ୍ପର୍କ ତ ଦିନେ ଭାଗ୍ୟ ହିସାବ ମାଗି ଦେଇଥାଏ, କିନ୍ତୁ ହୃଦୟର ସମ୍ପର୍କ ସବୁ ଦେଲା ପରେ ବି କମ୍ ଭାବିଥାଏ। ଦିନେ ମୁଁ ସମୟକୁ ପଚାରିଲି, ମୁଁ ବାରମ୍ବାର ହାରିଯାଉଛି କାହିଁକି ଆଉ ତୁ ଜିତି ଯାଉଛୁ କେମିତି? ସମୟ କହିଲା, ସିଏ ଖରା ହେଉ କି ବର୍ଷା କି କୌଣସି ଖରାପ ପରିସ୍ଥିତି, ମୁଁ କେବେ ବି ରାସ୍ତାରେ ଅଟକି ଯାଏ ନାହିଁ। ବାସ୍, ମୁଁ ମୋ ରାସ୍ତାରେ ଚାଲିଥାଏ। ତୁ ହିଁ ମୋ ଭଳି ଚାଲିବା ଶିଖିଯା, କେବେ ହାରିବୁନି। କିଛି ସମ୍ପର୍କ ମିଛ କହିଲେ ଭାଙ୍ଗେନି, ବରଂ ସତ କହିଲେ ଭାଙ୍ଗିଯାଏ। କାହିଁକି ନା ମିଛର ଆଶା ସମସ୍ତେ ନେଇପାରନ୍ତି, କିନ୍ତୁ ସତକୁ ସାମ୍ନା କରିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ଗୋଟିଏ ସେକେଣ୍ଡରେ ଏ ଦୁନିଆ ଏପଟ ସେପଟ ହୋଇଯାଇପାରେ। ଗୋଟିଏ ଶବ୍ଦରେ ବହୁତ ପୁରୁଣା ସମ୍ପର୍କ ଏପଟ ସେପଟ ହୋଇଯାଇପାରେ। ନିକିତିରେ ଗୋଟିଏ ଗ୍ରାମ ପାଇଁ ସୁନା ଏପଟ ସେପଟ ହୋଇଯାଇପାରେ। ସେଥିପାଇଁ ସବୁବେଳେ ଭାବିଚିନ୍ତି କୁହନ୍ତୁ। ତୁମର ପଦିଟିଏ କଥାରେ କାହା ଜୀବନ ମଧ୍ୟ ଏପଟ ସେପଟ ହୋଇଯାଇପାରେ। ବନ୍ଧୁ, ଏକୁଟିଆ ବଞ୍ଚିବା ବି ଶିଖିଯାଅ। ଜୀବନର ସବୁ ମୋଡ଼ରେ ତୁମ ସାଥିରେ ଯେ କେହି ଥିବ, ଏହାର କିଛି ମାନେ ନାହିଁ। ମୋହମାୟା ଟିକେ କମ୍ ରଖ, ଦେଖିବ ଅଧେ କଷ୍ଟ କମିଯିବ। ଏହି ମୋହମାୟା ନା ନିଶାଠାରୁ ବେଶୀ ଖରାପ। ଦୂରେଇ ଯାଅ ସେହି ପ୍ରେମଠାରୁ ଯିଏ ତୁମ ଭାବନାକୁ ବୁଝୁନାହିଁ, ଯିଏ ତୁମ ଭଲ ପାଇବାକୁ ବୁଝୁନାହିଁ। ତୁମେ ତାଙ୍କ ପ୍ରତି କରିଥିବା ତ୍ୟାଗକୁ ଭୁଲି କେବଳ ତୁମେ କରିଥିବା ଭୁଲକୁ ମନେ ରଖୁଛି। କାରଣ ଏମାନେ କେବଳ ପ୍ରେମରେ ଅପସନ୍ ଖୋଜିଥାନ୍ତି। ବହୁତ ଭଲ ମିଳିଲେ କେବଳ ଭଲକୁ ଅନାଦାର କରନ୍ତି। ଏମାନେ ବା ତୁମ ପ୍ରେମକୁ କ'ଣ ବୁଝିବେ? ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।